ନମସ୍କାର, ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୋ ଶ୍ୱଶୁରଙ୍କର 10 ଦିନ, ତ ଦଶ କର୍ମ ଆଜି ହେବ। ତ ସବୁ ବନ୍ଧୁବର୍ଗ ଆସିଗଲେଣି। 9 ଦିନ ଦିନ କିଛି ଆସିଥିଲେ, 10 ଦିନ ଦିନ ସକାଳୁ ସମସ୍ତେ ଆସିକି ପହଞ୍ଚିଲେ। ତ ଏସବୁ ମୋ ପୁଅ, ଝିଅ, ମୋ ନାତି, ଏମାନେ ସବୁ ଭିଡ଼ିଓ ସୁଟ୍ କରିଥିଲେ, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଇଏ ହେଉଛି ଭାଣିଜୀ, ଇଏ ଝିଆରୀ, ଇଏ ମୋର ସବୁ ନାତି ନାତୁଣୀ, ଝିଆରୀର ଛୁଆ, ଭାଣିଜୀର ଛୁଆ। ତ ଇଏ ତ ମୋ ପାଖି। ତ ପିଲାମାନେ ଆଗେ କ୍ଷୀର ହେଉଛନ୍ତି, କାହିଁକିନା ତାଙ୍କୁ ତ ତାଙ୍କ ମାଆ ମାନେ ଛୁଇଁବେନି, ସେଥିପାଇଁ ସେମାନେ ଆଗେ କ୍ଷୀର ହେଉଛନ୍ତି। ସିଏ ତାଙ୍କ ଗାଧା ପାଧା ସାରିକି ତାପରେ ତାଙ୍କ ମାଆ ମାନେ ସବୁ କ୍ଷୀର ହେବେ। ତ ୟା ଭିତରେ କହିବାକୁ ଚାହିଁବି ଯେ ସମସ୍ତେ ବନ୍ଧୁବର୍ଗ ଭଲ ମନ୍ଦ ଆସିବେ, ଖାଇବେ, ପିନ୍ଧିବେ, ନୂଆ ଲୁଗା ପିନ୍ଧିବେ, ଚାଲିଯିବେ। କିନ୍ତୁ ଆମ ଜୀବନର ଯେ ଦୁଃଖ ଘଟଣା ଘଟିଯାଇଛି, ଆମ ମୁଣ୍ଡରୁ ବାପାଙ୍କର ହାତ ଚାଲିଯାଇଛି, ମାଆଙ୍କ ମଥାରୁ ସିନ୍ଦୁର ଚାଲିଯାଇଛି, ମୋ ପୁଅ ଝିଅଙ୍କ ମଥାରୁ ଜେଜେ ବାପାର ହାତ ଚାଲିଯାଇଛି, ସେ ଦୁଃଖ କାହାକୁ କହିବା?
ବାପା, 10 ଦିନ ହେଇଗଲା, ମୁଁ କାହାର ସେବା କରିମି ଲୋ? କାହାକୁ ଖାଇତେ ଦେମି? ସେ ବାପା, ଏ ବାପା, ଆଉ କାହାକୁ ବାପା ଡାକିବି ଲୋ? ଆଉ କାହାକୁ ବାପା ଡାକିବି ଲୋ? ବାପା ମତେ ଛାଡ଼ିକି ଚାଲିଗଲ, ମୁଁ କାହାକୁ ବାପା ଡାକିବି ଲୋ? କାହାକୁ ଖାଇତେ ଦେମି ଲୋ? କାହା ସେବା କରିବି? କେତେ ଡାକୁଥିଲ, କେତେ ବାଗରୁ କେତେ ବିଜୁଳି ଡାକୁଥିଲ ଲୋ, ଛାଡ଼ିକି ଚାଲିଗଲା।
ଆଉ ତ ଏ ଘର କୁଥଉ ନାହିଁ ଲୋ କାଳିଆ, ଇଏ ଢେର ବାଟକୁ ସିଏ ଚାଲି ଯାଇଛି ଲୋ କାଳିଆ। ଆଉ ତ ମୁହଁ ଦେଖିବି ନାହିଁ ଲୋ କାଳିଆ। ଆଉ କିଏ ଡାକିବ କାଳେ ଗଲୁ ବୋଲି ଲୋ କାଳିଆ? ଇଏ ଆଉ କିଏ ସେ କହିବ ମତେ ଖାଇତେ ଦେ ବୋଲି ଲୋ କାଳିଆ? ଇଏ ଆଉ ତ କହିବନି ଖାଇତେ ଦେ ବୋଲି, ଇଏ ହକିନି ବୋଲି କି ଡାକ ମାରିବ ନାହିଁ। ଇଏ ଆଉ କିଏ ସେ ମତେ ଡାକିବ କିଏ ଲୋ କାଳିଆ? ଇଏ ମୋ ଘରେ ଏକାଟିଆ ଫାଙ୍କା ପଡିଛି ଲୋ। ଇଏ 10 ଦିନ ହେଲା ତୁଣ୍ଡ ଶୁଖୁ ନାହିଁ ଲୋ। ଏ ଆଉ ତ ତୁଣ୍ଡ ଶୁଖିବ ନାହିଁ ଲୋ। ଏ ମତେ ତ ଗାଳି ଦବ ନାହିଁ ଲୋ।
ତ ଆମ ଗାଁରେ କ'ଣ ହୁଏ ନା, ଆମର ପାଖରେ ପୋଖରୀ ନାହିଁ, ତ ସ୍ତ୍ରୀ ଲୋକମାନେ ସବୁ ଘରେ କ୍ଷୀର ହୁଅନ୍ତି, ଗାଧାନ୍ତି ପାଧାନ୍ତି। କିନ୍ତୁ ପୁରୁଷ ଲୋକ ଯେ ଘାଟିଆ ଥାଆନ୍ତି, ସେମାନେ ଗୋଟେ ଅଛି ଆମ ଗାଁର ବ୍ରାହ୍ମଣ ବହୁତ ଅଛନ୍ତି, ସେଥିପାଇଁ ସବୁ ପୋଖରୀରେ କରିବାକୁ ଦିଅନ୍ତିନି। ଗୋଟେ ଦୂରକୁ 2-3 କିଲୋମିଟର ହେବ ବୋଧେ, ସେଠିକି ଯାଆନ୍ତି। କିନ୍ତୁ ମୋ ବାପ ଘରେ ଆମେ ନଈ ଅଛି, ତ ନଦୀକୁ ଆମେ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଘାଟିଆ ଯେତେ ଥିବୁ ସବୁ ଆମେ ଯାଉ। ତ ସେଥିପାଇଁ ଆମେ ସବୁ ଚାଲିକି ଯାଉଛନ୍ତି। ଏଗୁଡ଼ା ସବୁ ମୋ ପୁଅ ସୁଟ୍ କରିଥିଲା। ତା ବାପା ନେଇକି ଯାଉଛନ୍ତି ଦୀପ, ମାନେ ଯେ ଦୀପଟା ଆମର 10 ଦିନ ହେଲା ଜଳା ହେଉଥିଲା ବାପାଙ୍କ ନାଁରେ, ତ ସେଇ ଦୀପ ନେଇକି ଯାଉଛନ୍ତି। ଆଉ ଯେତେ ସବୁ ସେଠି ଘାଟିଆ ବ୍ରାହ୍ମଣ ତାଙ୍କ ସଜ ସବୁ ନେଇକି ଯାଉଛନ୍ତି। ଗୋଟେ ପୁଅ ପାଇଁ କି ଦୁଃଖ ଦେଖନ୍ତୁ। ତା ବାପା ସିନା କାନ୍ଦନ୍ତିନି ପାଟି କରି, କିନ୍ତୁ ବହୁତ ମନ ଦୁଃଖ କରୁଥିଲେ। ମାନେ ମୁଁ ଆପଣଙ୍କୁ କହିପାରିବିନି, ଗୋଟେ ବାପା ଥିଲା ପୁଅ ସଭାରେ ହାରିନି, ସେଇ ଅବସ୍ଥା ତା ବାପାଙ୍କର। କେମିତି ଦେଖାଯାଉଛନ୍ତି ଦେଖନ୍ତୁ 10 ଦିନ ଭିତରେ। ମୋତେ ତ ଦେଖିକି ମାନେ ଭଏସ୍ ଓଭର୍ ଦେଲା ବେଳକୁ କାନ୍ଦ ଲାଗୁଛି, ତାହେଲେ ଭାବନ୍ତୁ ତାଙ୍କୁ କେମିତି ଲାଗୁଥିବ। ଖାଲି କର୍ମ ଜଞ୍ଜାଳ, କାମ ଦାମ, ସଉଦାପତ୍ର, ପଇସା କେଉଁଠୁ ଆଣିବା, ପୁଅକୁ ତ ପାଠ ପଢ଼ଉଛେ, ତା ଭିତରେ ବାପାଙ୍କ କର୍ମ ପଡ଼ିଗଲା। ତ ସେଇଥିପାଇଁ କହନ୍ତି ନା, ଆମେ ବାପ ମରିଗଲା ବି ଆମେ କାନ୍ଦି ପାରୁନୁ କି ମନ ଖୋଲିକି ଯେ ଗୋଟେ କାନ୍ଦନ୍ତି, ସେଇଟା କାନ୍ଦି ପାରୁନୁ, କାହିଁକିନା ସବୁବେଳେ ମୁଣ୍ଡରେ ଚିନ୍ତା। ତ ସେମାନେ ତାଙ୍କର ଘାଟ କର୍ମ କରିକି ଆସିଲା ବେଳକୁ 1:30 2ଟା ହେଇଥିଲା। ତ ସେଠି ଯେ ଘାଟିଆ ବ୍ରାହ୍ମଣ ଯିଏ ପୂଜା କରୁଛନ୍ତି, ସେ ସେଠି ପୂଜା ସାରିକି ପଳେଇ ଆସିଲେ। ସେମାନେ ସବୁ ଗାଧେଇକି ପଛରେ ଆସିବେ। ତ ଆମର ଏଠି ଗୁହାଳରେ ପୂଜା ହୁଏ। ଯେହେତୁ ଆମର ଗୁହାଳ ନାହିଁ, ଆଉ କ'ଣ କରିବା, ସେଥିପାଇଁ ତୁଳସୀ ମୂଳରେ ଏଠି ଆମର ଯେଉଁ ତୁଳସୀ ମୂଳରେ ସବୁ ଛୁଞ୍ଚ ଗୋବର ଲିପା ହେଇକି ଏଠି ପୂଜା ହେଉଛି। ତ ଏଠି ସବୁ ପୂଜା ହେଇସାରିଲା ପରେ ତାପରେ ସେମାନେ ଯେ ପୁରୁଷ ଲୋକ ଯେତିକି ଘାଟିଆ ଅଛନ୍ତି, ତ ସେମାନେ ସବୁ ଗାଧେଇକି ଆସିସାରିଲା ପରେ ଯାଇକି ନୂଆ ଲୁଗା ଯେତେ ସେମାନେ ନେବା କଥା ତ ସେମାନଙ୍କୁ ଦିଆଯିବ। ତ ଆମର ନାତି ନାତୁଣୀ, ଭଣଜା ଭାଣିଜୀ, ଝିଆରୀ, ପୁଅ ବୋହୂ, ଆମେ ଯେତେ ସବୁ ଲୁଗା ଆସିଥିଲା ସମସ୍ତଙ୍କର, କିନ୍ତୁ ଏଠି ପୂଜା ସରିଲା ପରେ ହିଁ ସମସ୍ତଙ୍କୁ ଦିଆଯିବ। ତ ଏ ପୂଜା ଅଧଘଣ୍ଟେ ଘଣ୍ଟେ ଲାଗିଥିବ ବୋଧେ। ଇଏ ଯେ ବସିଛନ୍ତି, ଇଏ ମୋ ସେକେଣ୍ଡ ନଣନ୍ଦ। ମୋର ତ ଚାରିଟା ନଣନ୍ଦ, ଇଏ ଦ୍ୱିତୀୟ ନଣନ୍ଦ, ମୋ ଯା ତ ଯିଏ ଦେଇକି ଗଲେ। ତ ଏମିତି ଦୁଃଖ ଆଉ ବାପର କର୍ମ, ବାପର କର୍ମ, ବାପର କର୍ମ ଭାବି ଭାବି 10 ଦିନ ଚାଲିଗଲା ସାଙ୍ଗମାନେ। ତ ଦେଖନ୍ତୁ, ଏଠି ସମସ୍ତେ ଆସିଗଲେଣି।
ଯେତେ ସବୁ ଆମ ଜୋଇଁ, ଆମ ନାତୁଣୀ ଜୋଇଁ ଆଉ ଆମ ପୁତୁରା, ମୋ ପୁଅ ଆଉ ମୋ ଦେଢ଼ଶୁର ଏକା ଆସିନାହାନ୍ତି, ସେମାନେ ଆସିବେ। ତା ପଛରେ, ସବା ପଛରେ ଆସିବେ ପୁଅ, କାହିଁକିନା ସେଠି ସେ କର୍ମ କରିଥିବେ, ତାପରେ କ୍ଷୀର ହେଇଥିବେ। ତ ଗାଡ଼ି ନେଇକି ଆସୁଛନ୍ତି, ଦେଖୁଛନ୍ତି ନା, ବହୁତ ବାଟ। ହଁ, ମୁଁ ଭାବୁଛି 2-3 କିଲୋମିଟର, କିନ୍ତୁ ବେଶୀ ହେବ ବୋଧେ। ତ ସମସ୍ତେ ଆସିଗଲେଣି। ସେଠି ବି ଆମର ଖାଇବା ପ୍ରିପାରେସନ୍ ବି ହେଇଗଲାଣି। ୟାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେତିକି ଯେତିକି ମୁଁ ତ ଘର ଭିତରେ ଥିଲି, ତ ଏଗୁଡ଼ା ସବୁ ତ ସେତେବେଳେ ଯେ ଅବସ୍ଥା, ଏଗୁଡ଼ା ସବୁ ସୁଟ୍ କରିବା ମୋ ପାଖରେ ସମ୍ଭବପର ନଥିଲା। ତ ଯାହା ହଉ, ମୋର ଗୋଟେ ଝିଆରୀ ଅଛି, ତା ପୁଅ, ମୋ ଝିଅ, ତ ଏଗୁଡ଼ା ସବୁ ସୁଟ୍ କରିଛନ୍ତି ମୋ ପାଇଁ। ମୋତେ କରିକି ପଛରେ, "ଆଈ, ତୁମ ପାଇଁ ନା ସବୁ ମୋବାଇଲରେ ରେକର୍ଡ଼ିଂ କରିଦେଇଛି।" ଭଲ କରୁଛୁ ଲୋ ବାପା, ନହେଲେ ବି ଆପଣମାନଙ୍କୁ ଦେଖେଇ ପାରିନଥାନ୍ତି। ଆମେ ଯେତେ ଥର ବି ମୁଁ ପୂର୍ବ ଭିଡ଼ିଓରେ ସବୁ ଦେଖେଇଥିଲି, ଆପଣମାନେ କହିଲେ ଆମ ସାଇଡ଼୍ରେ ଟିକେ ଅଲଗା, କିନ୍ତୁ ଆମର ଦଶ କର୍ମରେ ଏଇଆ ହୁଏ। ତ ଆପଣ ବି ଲେଖିବେ କେମିତି ହେଉଥିବ। କିନ୍ତୁ ଏଇ ଟାଇପ୍ର ତ ମୁଁ ପିଲାଦିନରୁ ମୋ ବାପଘର ସାଇଡ଼୍ରେ ବି ଏମିତି ଦେଖିଛି, ଶାଶୁଘର ଟାଇପ୍ରେ ବି ଏମିତି ଦେଖିଛି। କିନ୍ତୁ ଗାଧାଗୁଧି ଖାଲି ଏଠି ସ୍ତ୍ରୀ ଲୋକ ଗାଧାନ୍ତି ଘରେ, କିନ୍ତୁ ମୋ ବାପଘର ପଟରେ ଆମ ଗୋଟେ ଜାଗାରେ ଘାଟ କର୍ମ ହୁଏ। ପୁରୁଷ ଲୋକ, ସ୍ତ୍ରୀ ଲୋକ ସବୁ ଗୋଟେ ଜାଗାରେ ହିଁ ଗାଧାଗୁଧି କରନ୍ତି। ତାପରେ ଆମର ଏଠି ସ୍ତ୍ରୀ ଲୋକ ଯେତିକି ଗାଧେଇଥିବେ, ସେମାନେ କେବେ ମୁଣ୍ଡର ନଟା ଛଡ଼େଇବେନି, କାହିଁକି ନା ଯେତେ ପର୍ଯ୍ୟନ୍ତ ପୁରୁଷ ଲୋକ ନ ଆସିଥିବେ, ପୂଜା ନ ସରିଥିବ। ଏମିତି ବହୁତ ବହୁତ ସିଷ୍ଟମ୍ ଅଛି, ଯେଉଁଟାକି ସବୁ କିଛି ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତା ଭିତରୁ କିଛି କିଛି ଦେଖେଇବାକୁ ଚେଷ୍ଟା କରିଛି। ତ ଇଏ ମୋ ବଡ଼ ଦେଢ଼ଶୁର, ମୋ ପୁଅ, ତ ଏମାନେ ସବୁ ଆସିଗଲେଣି। ଆଉ କ'ଣ ଡେକୋରେସନ୍, ଖାଲି ତ ସୁଧ ଘରରେ ଖାଲି ଧଳା କନା ଏମିତି ହୁଏ। ଆଉ କ'ଣ କାହାର ସୁଖ ଯେ ଆଉ କ'ଣ ଡେକୋରେସନ୍ କରିବା ଆମେ। ଯେହେତୁ 1:30 2ଟା ହେଇଯାଇଥିଲା, ସମସ୍ତଙ୍କୁ ବି ଭୋକ ଲାଗିଥିବ। ତ ଘରେ ତ ସକାଳେ କିଛି ଖିଆ ଯାଏନି ଯେତେ ପର୍ଯ୍ୟନ୍ତ କ୍ଷୀର ନ ହେଇଥିବ। ସେଥିପାଇଁ ଟିକେ ସରବତର ବ୍ୟବସ୍ଥା କରିଦେଇଥିଲି, କାହିଁକିନା ଶୋଷ ତ ଲାଗିଥିବ, ଝ ଯେ ଜୋଇଁମାନେ ଅଛନ୍ତି। ତ ଯାହା ହଉ, ଅଳ୍ପ ସ୍ୱଳ୍ପ ସରବତ ଟିକେ କରିଦେଇଥିଲି। ଆଉ ଥଣ୍ଡା ଆଣିବାକୁ ଆମେ ଭୁଲି ହିଁ ଯାଇଛୁ, ଯେଉଁଟାକି ପଛରେ ମନେ ପଡ଼ିଲା। ଏଇସବୁ କ୍ଷେତ୍ରରେ ତ କିଛି ମନେ ପଡ଼େ, କିଛି ମନେ ପଡ଼େନି। ଏ ଯେ ଛାଣୁଛି ସିଏ ମୋ ଭଉଣୀ, ତ ଭଉଣୀଠୁ ବି ନିଜର ସିଏ। ସିଏ ମୋ ସ୍କୁଲରେ ମୋ ସାଙ୍ଗରେ ଥିଲା, ଚାକିରି କରୁଥିଲା। ତ ସେତେ ଦିନଠୁ 7-8 ବର୍ଷ ହେଲାଣି ତାର ଆମର ମୋର ସମ୍ପର୍କ। ତ ଏମିତିକା ଭଉଣୀ ସମସ୍ତଙ୍କୁ ଭଗବାନ ଦଉନ୍ତି। ମୋର ତ, ମୁଁ ତ ଗୋଟେ ଝିଅ, ମୋର ତ ଭଉଣୀ ନାହିଁ, କିନ୍ତୁ ସିଏ ମୋର ଭଉଣୀଠୁ ବି ବଡ଼। ମୋତେ କେତେ ଯେ ସାହାଯ୍ୟ କରେ ଏଇ କର୍ମରେ ସବୁ, ମାନେ ମୁଁ ଆପଣଙ୍କୁ କହିପାରିବିନି, ତା ଋଣ ବି ଶୁଝିପାରିବିନି। ତ ତା ସାମ୍ନାସାମ୍ନି ତ କହିଲେ ମୋତେ ଗାଳି ଦିଏ, ତ ସେଥିପାଇଁ ଭିଡ଼ିଓ ଜରିଆରେ କହୁଛି। ସେ ତ ମୋ ଭିଡ଼ିଓ ଦେଖେ। ତ ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ତୁ ମୋତେ ଏତେ ସାହାଯ୍ୟ କରିଛୁ। ସିଏ ଯେମିତି ତା ବର ବି ସେମିତି। ତ ଦେଖନ୍ତୁ, ଏଠି ଆମ ଯାଆମାନଙ୍କ କଥା କ'ଣ କହିବି, ସେମାନେ ତ ଘର ଲୋକ, ସେମାନେ ତ ମାନେ ମୋ ଭଉଣୀଠୁ ଆଉ ତାଠୁ ବଡ଼। ତ ଏଠି ସମସ୍ତଙ୍କୁ ଲୁଗା ଦିଆହେଉଛି। ମୋ ଝିଆରୀ ଏଠି ସବୁ ଲୁଗା ବାଣ୍ଟୁଛି।
ଏଇଟା ଏଇ ଭାଇର। ଆଉ ଗୋଟେ ରହିଲା ଏଇ ଅଣ୍ଡିଆ କକା, ଏଇଟା ତମର ଲୁଗା। ଏଟା ମାମୁନିର ଲୋ, ମାମୁନି ଏଇଟା।
ମାମୁନି, ମାମିନି କାଇଁ?
ଏଇଟା ଏଇ ରୁନିର ତାର।
ରୁନି।
ଏଇଟା ବୋଉ ଦେ ତ ଯାଇକି ଲୁଙ୍ଗି। ଏଇଟା ଆମର ନାନୀ କାଇଁ ଲୋ? ତାଙ୍କର ନାନୀ କେଡ଼େ ଗଲେ? ଏଇଟା ଆମରି ଦେ ତ ଜଇକି ଦେ, ଏଇଟା ଦେ ତ ନାନୀଙ୍କର। ତାଙ୍କେ ଲୁଙ୍ଗି ଗେଞ୍ଜିଟା ଖାଲି ଦେଇଦେ, ଦେଇକି ମୁଁ ଆଉ ଯାହା ପଛରେ ତାଙ୍କେ ଦେ, ସେ ପାଲଟୁନ୍ତି ଲୁଙ୍ଗିଟା। ନାନୀ।
ଦେଖନ୍ତୁ, ଏଇଟା ହେଉଛି ସକାଳ ଖାଇବା, 10 ଦିନର ପୁରୀ ଆଉ ହେଇଥିଲା ମଟର ତରକାରୀ, ପିଆଜ, କାକୁଡ଼ି, କାହିଁକିନା ଆମର 9 ଦିନ ପାଖରୁ ରାତି ପାଖରୁ ଆମର ପିଆଜ ରସୁଣ ଖିଆଯାଏ। ତ ସେଥିପାଇଁ ତରକାରୀ ଏକା ସବୁ କରିଦେଇଥିଲେ ମିଟୁ ଭାଇ, ମାନେ ଯିଏ ରୋଷେଇ କରନ୍ତି ଆମର। ଆଉ ଖାଲି ଲାଷ୍ଟକୁ ଗରମ ଗରମ ପୁରୀ ଛଣା ହେଉଥିଲା। ଆଉ ଏଠି ତ ପିଆଜ ଛଡ଼ା ହେଇକି ସବୁ ରଖା ହେଇଛି, କାକୁଡ଼ି ସବୁ କଟା ହେଇକି ରଖା ହେଇଛି, କାହିଁକିନା 2ଟା 2:30 ହେଲାଣି, ସମସ୍ତଙ୍କୁ ପ୍ରବଳ ଭୋକ। ତ ଦେଖନ୍ତୁ, ଏଠି ଆମର ଡାଇନିଂ ବ୍ୟବସ୍ଥା ହେଇଛି, ତଥାପି ପିଲାମାନଙ୍କୁ କଣ୍ଟ୍ରୋଲ କରିବା, କାହିଁକିନା ସେତେବେଳକୁ ସମସ୍ତଙ୍କୁ ଭୋକ ଲାଗିଲାଣି। ତ ତଳେ ବି ବସିଯାଇଛନ୍ତି। ତ ଆମର ବେଶୀ ବି ଘାଟିଆ କି ବେଶୀ ବନ୍ଧୁ ନଥିଲେ, ସେଥିପାଇଁ ଆମର 2-3 ଥର ଭିତରେ ଆମର ହେଇଗଲା। ତ ସମସ୍ତେ ଖିଆପିଆ ସରିଗଲା ପରେ ମୋ ଦୁଇ ଯା, ମୁଁ, ମୋ ଭଉଣୀ ଆଉ ମୋ ମାଆଙ୍କ ତାଙ୍କ ଝିଆରୀ ସିଏ ଖାଇବାକୁ ବସିଥିଲୁ। ଆଉ ଏମିତି କଥା ସାଙ୍ଗମାନେ, ତ କ'ଣ କହିବି, ଭଲ ଲାଗିଥିବ ସେଇଟା କହିବାଟା ବି ଭଲ ନୁହେଁ। ତଥାପି ଆମର ଟ୍ରାଡ଼ିସନ୍ ଏମିତି, ଏମିତି ଚଳଣି। ତ ଠାକୁରଙ୍କୁ ଡାକନ୍ତୁ ସବୁବେଳେ ମୋ ଶାଶୁ ଭଲରେ ଥାଆନ୍ତୁ। ତାଙ୍କ କାନ୍ଦ, ତାଙ୍କ ଦୁଃଖ ମାନେ ଯିଏ ଗୋଟେ ଝିଅ ହେଇଥିବ ସେ ହିଁ ବୁଝିପାରିବ।
ତ ଶ୍ୱଶୁରଙ୍କ ହାତ ତ ଆମ ମୁଣ୍ଡରୁ ଚାଲିଗଲା, ଆଉ କ'ଣ କହିବି ଆପଣମାନଙ୍କୁ। ଆଶା କରିବି, ଠାକୁରଙ୍କୁ ଡାକିବି ଯେ ମୋ ଶାଶୁ ଏମିତି 10, 20 ବର୍ଷ, 30 ବର୍ଷ ସବୁବେଳେ ମୋ ପାଖରେ ଏମିତି ଭଲରେ ଥାଆନ୍ତୁ। ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି।